ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ, କିଛି କମେଣ୍ଟ ଭାଇଙ୍କର ଆସିଥିଲା କମେଣ୍ଟ, ସେ ବିଷୟରେ ଟିକେ ଆଲୋଚନା କରିବା। କ'ଣ କମେଣ୍ଟ କରୁଥିଲେ, ତା'ର ପ୍ରୋବ୍ଲେମଟା କ'ଣ, ତାଙ୍କର କ'ଣ ପ୍ରୋବ୍ଲେମ୍, ସେ ବିଷୟରେ ଆଜି କଥା ହେବା। ଦେଖନ୍ତୁ ଭାଇ, ଏଇ ଆମର ଭାଇ ଗୋଟେ ଅଭୟ ପ୍ରଧାନ ଭାଇ କମେଣ୍ଟ ଦେଇଛନ୍ତି, ଭାଇ, ଦିନବେଳା ଫାର୍ମରେ କେତେ ଥର ପାଣି ଦିଅ? ଭାଇ, ଗୋଟେ କଥା ହେଉଛି, ଫାର୍ମରେ ଯେଉଁ ଟେମ୍ପରେଚର୍ ମେସିନ୍ ହେଉଛି, ସିଏ ହେଉଛି ଗୋଟେ ଟେମ୍ପରେଚର୍ ଦେଖିକି ଆପଣଙ୍କ ଫାର୍ମରେ କେତେ କ'ଣ ଟେମ୍ପରେଚର୍ ରହୁଛି, ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର। ଯେହେତୁ ମୋତେ ଟାଇମ୍ ନାହିଁ, ମୁଁ କ'ଣ କରେ ନା, ମୋତେ ଯେହେତୁ ଟାଇମ୍ ସର୍ଟ, ମୁଁ ମର୍ଣ୍ଣିଂରେ 9ଟା ଭିତରେ ଫାର୍ମର ଯେଉଁ ବେଡ଼୍ ଟେକା ହେଉ, ଖସା ହେଉ, ତା ଯେଉଁ ଏୟାରିଂ ହେଉ, ଯାହା ବି ହେଉ ନା କାହିଁ, ମର୍ଣ୍ଣିଂ ଭିତରେ କାମ ସାରି 9ଟା ଭିତରେ ସବୁ ପଳେଇ ଆସେ ଦୋକାନକୁ। ତାପରେ କ'ଣ ନା, ଦୋକାନକୁ ଆସି ସାରିଲା ପରେ ତାପରେ ମୁଁ 12ଟାରୁ 12:30 ଭିତରେ କିମ୍ବା ଅତି ଜୋର 1 ଭିତରେ, 2ଟା ଭିତରେ, ବେଳେବେଳେ 2ଟା ହେଇଯାଏ, କୁଆଡ଼େ ମାର୍କେଟିଂ ପଳେଇଲେ 2ଟା ହେଇଯାଏ। 2ଟା ଭିତରେ ମୁଁ ଯାଏ। ମୁଁ ଗଲେ ଓନ୍ଲି 2ଟା ପୂର୍ବରୁ ମୁଁ ଦିନର ଗୋଟେ ଟାଇମ୍ ପାଣି ଦିଏ। ତା ଭିତରେ ବି କେତେବେଳେ ବେଡ଼୍ ଶୁଖି ଯାଇଥିବ। ଏଇ ଫାଷ୍ଟ ଫାଷ୍ଟ ଯେଉଁ ବେଡ଼୍ ଅମଳ ଆସିଲା, ମୁଁ ଭିଡ଼ିଓ ବି ପକେଇଥିଲି, ଦେଖିଥିଲେ, ସେଇଟା ବି ଶୁଖିଗଲା, ବୁଝିଲେ। ସେଇଟା ହେଉଛି ଆପଣଙ୍କ ଫାର୍ମ ଟେମ୍ପରେଚର୍ କିଭଳିଆ କ'ଣ ରହୁଛି, ସେଇଟା ଦେଖିବାର ଅଛି। ଫାର୍ମ ଆର୍ଦ୍ରତା କେତେ ରହୁଛି ସେଇଟା। ମୁଁ ଥରେ ଦେଉଛି, ଆପଣ 2 ଥର ଦେବେ, କଥା ସେଠି ନାହିଁ। ଫାର୍ମର କେତେ ଟେମ୍ପରେଚର୍ ରହୁଛି, ମୁଁ ତ ଦିନର ଗୋଟେ ଟାଇମ୍ ଦେଉଛି। ଆସନ୍ତୁ, ନେକ୍ସଟ କମେଣ୍ଟଟା ପଢ଼ିବା। ନେକ୍ସଟ କମେଣ୍ଟଟା ଭାଇ ଆମର ଛତୁ ଚାଷ ଓଡ଼ିଶା କମେଣ୍ଟ ଦେଇଛନ୍ତି, ଭାଇ, ହ୍ୟୁମିଡ଼ିଟି କେତେ ଅଛି ଏବେ ଆଉ ବେଡ଼୍ର ହାଇଟ୍ କେତେ ଅଛି? ଭାଇ, ହ୍ୟୁମିଡ଼ିଟି ତ ମର୍ଣ୍ଣିଂରେ 60-70 ରହୁଛି। ଯେହେତୁ ମୁଁ ଦୋକାନରେ ରହୁଛି, ଫାର୍ମ ଯାଇପାରୁନି, ଦ୍ୱିପହରେ 12ଟା 1 ଟାଇମ୍ରେ ଗଲାବେଳକୁ ତ 40-50 ଏଇଭଳିଆ ହ୍ୟୁମିଡ଼ିଟି ପଳେଇ ଆସୁଛି। ମୁଁ ଯାଇ ପାଣି ସ୍ପ୍ରେ କରିବାକୁ ପଡ଼ୁଛି ନା। ଆଉ ଗୋଟେ କଥା ହେଉଛି କ'ଣ ନା, ଆଉ ଲେଖିଛନ୍ତି, ଆଉ ବେଡ଼୍ ହାଇଟ୍ କେତେ ଅଛି? ବେଡ଼୍ ହାଇଟ୍ ତ ମିନିମମ୍ 15 ଇଞ୍ଚ ନା 18 ଇଞ୍ଚ କରିବା କଥା। ଯେହେତୁ 18 ଇଞ୍ଚ ଆମର 3 ଲେୟାର ପୁରୁଣା ଛଣ, ସେଇଠି ବି 15 ଇଞ୍ଚ ଭଳିଆ ହେଇଯାଉଛି। କିନ୍ତୁ ଅମଳ ଯେତିକି ଆସୁଛି ଠିକ୍ ଆସୁଛି। ଅଗଛଣ ମିକ୍ସ ହେଉଛି, ଯେଉଁ ନଡ଼ାର କଷ୍ଟ ହେଲାଣି, ସେଥି ଅଗଛଣ ମିକ୍ସ ହେଉଛି। ଅଗଛଣ ମିକ୍ସ ହେଉଛି, 15 ଇଞ୍ଚ ବି ନଡ଼ା ମୁଁ କାଟୁଛି, ମୁଁ ବି ଅଧିକା କାଟୁନି। ଯେଉଁ 15 ଇଞ୍ଚ କାଟୁଛି, ଯାହା ଅମଳ ଆସୁଛି ଠିକ୍ଠାକ୍ ଆସୁଛି, କିଛି ଖରାପ ଆସୁନି। କିନ୍ତୁ ହାଇଟ୍ 18 ଇଞ୍ଚ, 18 ବାଇ 18 କରିବା କଥା। ଟେମ୍ପରେଚର୍ ଯେତେ ବଢ଼ିବ ଆହୁରି ଛୋଟ ହେବ। 15 ବାଇ 15 ବି ମୁଁ କରିଦେଉଛି। ଆଉ ଗୋଟେ କମେଣ୍ଟ ଦେଇଛନ୍ତି ସୁମିତ ଭାଇ ଆମର। ଭାଇ ଲେଖିଛନ୍ତି, ଭାଇ, ଗୋଟେ ବେଡ଼୍ରୁ କେତେ ପ୍ରଡ଼କ୍ସନ୍ ହେବ? ଭାଇ, ଗୋଟେ କଥା ହେଉଛି, ବେଡ଼୍ ଆପଣ ଯାହା ପକାନ୍ତୁ, ବେଡ଼୍ ଅମଳ ଡିପେଣ୍ଡ କରୁଛି ଆପଣଙ୍କ ଟ୍ରିଟମେଣ୍ଟ ଉପରେ। ଆପଣ ଟ୍ରିଟମେଣ୍ଟ ଅମଳ। ଏବେ ତ ମୋର ଯେହେତୁ କ୍ଲାଇମେଟ୍ ତ ବର୍ଷା ଫର୍ଷା ବହୁତ ଦିନ ହେବ ନାହିଁ, ସେଥିପାଇଁ ଟିକେ କ୍ଲାଇମେଟ୍ ଟିକେ ଜଳୀୟ ଅଂଶ ଅଧିକା ଶୁଖୁଛି ବେଡ଼୍ରେ। ସେଥିପାଇଁ ଏବେ ତ 600ରୁ 700 ଆସୁଛି। ସେ ଯେଉଁ ଫାଷ୍ଟ ବେଡ଼୍ଟା ପକେଇଥିଲି 36ଟା ବେଡ଼୍, ସେଇଟା ମିନିମମ୍ 20 କିଲୋ ପ୍ଲସ୍ ଆସିଲା। ଲାଷ୍ଟ ଯେଉଁ ତିନିଟା 36ଟା ବେଡ଼୍ ଆସୁଛି, ସେଇଟା 700 800 ଭଳିଆ ଆଭେ ପଳେଇ ଆସିବ। ଭିଡ଼ିଓ ବି ପକାଉଛି, ଆପଣ ଦେଖିବେ, ହେଲା, କିଛି ଅସୁବିଧା। ଅମଳ ଟ୍ରିଟମେଣ୍ଟ ଉପରେ ଅମଳ ଡିପେଣ୍ଡ କରୁଛି। ଅମଳ ସେମିତି ନାହିଁ ଯେ କ'ଣ ବେଡ଼୍ ପକାଇବା ପରେ ଆମେ କିଛି। ପ୍ରାୟ ଫୋନ୍ ଆସୁଛି, ଭାଇ, ଆପଣ ମେଡ଼ିସିନ କ'ଣ ଦେଉଛନ୍ତି? ମେଡ଼ିସିନ କିଛି ସେମିତି ନାହିଁ। ଆସନ୍ତୁ, ନେକ୍ସଟ କମେଣ୍ଟଟା ପଢ଼ିଦେବା। ଆଉ ଗୋଟେ କମେଣ୍ଟ ଆମର ସୌମ୍ୟରଞ୍ଜନ ଭାଇ କରିଛନ୍ତି, ସୌମ୍ୟରଞ୍ଜନ ସାହୁ, ଭାଇ, କେଉଁ ଟାଇପ୍ର ପଲିଥିନ୍ ବେଡ଼୍ରେ ଘୋଡ଼େଇବା, ଗ୍ରୀନ୍ ନା ହ୍ୱାଇଟ୍, ମୋଟା ନା ପତଳା? ଭାଇ, ବେଶୀ ମୋଟା, ଯେହେତୁ ଟେମ୍ପରେଚର୍ ଅଧିକା, ତାର ଗୋଟିଏ ଆସୁଛି 10 ପଏଣ୍ଟ କେତେ ଏମ୍ ଗୋଟେ, ମୁଁ ଦେଖିନି, ମୁଁ ଦେଖି ୟୁଟ୍ୟୁବ୍ରେ ଭିଡ଼ିଓ ପକାଇଦେବି ସେଇ ହ୍ୱାଇଟ୍। ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ଗଛ ଛାଇରେ କରୁଛନ୍ତି, ଗଛ ଛାଇରେ କରୁଛନ୍ତି, ଗ୍ରୀନ୍ଟା ପକାଇଲେ ଆଡ଼ଜଷ୍ଟ ହେଇଯିବ। ଆଉ ଯେହେତୁ ଫାର୍ମ ଭିତରେ କରୁଛନ୍ତି, ହ୍ୱାଇଟ୍ 90% ହ୍ୱାଇଟ୍ ହିଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଇଟ୍ ହିଁ ଠିକ୍ ଅଛି। ଆମେ ସବୁ ହ୍ୱାଇଟ୍ ହିଁ ଘୋଡ଼େଇଛୁ, କିଛି ପ୍ରୋବ୍ଲେମ୍ ହିଁ ନାହିଁ, ହ୍ୱାଇଟ୍ ଠିକ୍ ଅଛି। ଆଉ ଗୋଟେ ଭାଇ ଆମର କମେଣ୍ଟ କରିଛନ୍ତି, ଦେଖୁଥିବେ, ଭାଇ, ପୁରୁଣା ନଡ଼ାକୁ କେତେ ଘଣ୍ଟା ପାଣିରେ ଭେଦଉଛ? ଭାଇ, ପୁରୁଣା ନଡ଼ାକୁ ମିନିମମ୍ 7ରୁ 8 ଘଣ୍ଟା, ନୂଆ ନଡ଼ା 10ରୁ 12 ଘଣ୍ଟା। ପୁରୁଣା ନଡ଼ା ଯେହେତୁ ମୁଁ 7ରୁ 8 ଘଣ୍ଟା ଭେଦଉଛି। ଆଉ ଗୋଟେ କମେଣ୍ଟ ଦେଇଛନ୍ତି ଆମର ଶ୍ରୀନିବାସ ଭାଇ, ଭାଇ, ନୂଆ ଛଣ ନା ପୁରୁଣା ଛଣରେ କରୁଛନ୍ତି? ଭାଇ, ଏବେ ତ ମୋର ପୁରୁଣା ଛଣ ଚାଲିଛି। ନୂଆ ଛଣରେ ବି ବହୁତ କମେଣ୍ଟ ଆସୁଛି, ନୂଆ ଛଣରେ ବି ମୁଁ ପକେଇବି। ନୂଆ ଛଣରେ ଏତିକି 100 200 ଅମଳ କମ୍ ଆସିବ, କିନ୍ତୁ ପୁରୁଣା ଛଣର କିଛି ବି, ନୂଆ ଛଣରେ କିଛି ଅସୁବିଧା ନାହିଁ, ଆସିବ। ପୁରୁଣା ଛଣ ଟିକେ ବେଡ଼୍ଟା ଶୁଖିବ ମାନେ ଯେଉଁ କ୍ଲାଇମେଟ୍ରେ ନୂଆ ଛଣ ଟିକେ ଶୀଘ୍ର ଶୁଖିଯିବ। ଭାବୁଛି ସାଙ୍ଗମାନଙ୍କୁ ମୋର ଯେତିକି କମେଣ୍ଟ ଆସିଥିଲା ମୁଁ ଠିକ୍ ଉତ୍ତର ଦେଇପାରିଥିବି। ଯେହେତୁ ମୋ ଟ୍ରିଟମେଣ୍ଟ ହିସାବରେ ମୁଁ ଯେଉଁ ଭଳିଆ ପ୍ରୋସେସିଂର କରୁଛି, ସେଥିପାଇଁ ଯଦି ଠିକ୍ଠାକ୍ ଆପଣଙ୍କୁ ଲାଗେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, thank you.